ଗତ କିଛିଦିନ ତଳେ ଖଣ୍ଡପଡ଼ା ସହରର ବିଭିନ୍ନ ସ୍ଥାନରୁ ଲୁଟେରାମାନେ ବାସଗୃହକୁ ସଂଯୋଗ ହୋଇଥିବା ପାଣି ପାଇପ୍ ଲାଇନ୍ରୁ 39ଟି ମିଟର ଚୋରି କରି ନେଇଥିଲେ। ଏ ସମ୍ପର୍କରେ ଖଣ୍ଡପଡ଼ା ଜନସ୍ୱାସ୍ଥ୍ୟ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ତ୍ରିଲୋଚନ ବେହେରା ଖଣ୍ଡପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ ହେଁ ପୋଲିସ ସେଥିପ୍ରତି ଦୃଷ୍ଟି ନ ଦେଇ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହେଉଛି। ଏହାର ସୁଯୋଗ ନେଇ ଲୁଟେରାମାନେ ପୁଣି ସକ୍ରିୟ ହୋଇ ଉଠି ବୁଧବାର ରାତିରେ ପୁନର୍ବାର 10, 12 ଏବଂ 13 ୱାର୍ଡର ବିଭିନ୍ନ ସ୍ଥାନରୁ ପାଣି ପାଇପ୍ କାଟି 48ଟି ମିଟର ଚୋରି କରି ନେଇଥିବା ଜଣାପଡ଼ିଛି। ଫଳରେ ସହରର ଏକାଧିକ ବାସଗୃହକୁ ପାନୀୟ ଜଳ ଯୋଗାଣ ଗୁରୁବାର ବ୍ୟାହତ ହୋଇଥିବା ବିଭାଗୀୟ କାର୍ଯ୍ୟାଳୟ ସୂତ୍ରରୁ ଜଣାଯାଇଛି। ତେବେ ପୁନର୍ବାର ପାଇପ୍ ଲାଇନ୍ ମରାମତି କରି ବାସଗୃହଗୁଡ଼ିକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରୟାସ ଜାରି ରହିଥିଲେ ହେଁ ଏହି ଘଟଣା ବିଭାଗୀୟ କର୍ତ୍ତୃପକ୍ଷଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ଜଣାପଡ଼ିଛି। ଅପରପକ୍ଷେ ଖଣ୍ଡପଡ଼ା ସହରରେ ପୋଲିସ ପକ୍ଷରୁ ରାତ୍ରକାଳୀନ ପାଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି ହେଉନଥିବା ଅଭିଯୋଗ ହେଉଛି। ଏହାର ସୁଯୋଗ ନେଇ ଲୁଟେରା ଏବଂ ଅସାମାଜିକ ଯୁବକମାନେ ବିଳମ୍ବିତ ରାତିରେ ବେଶ୍ ସକ୍ରିୟ ହୋଇ ଉଠି ଲୁଟପାଟ କରୁଥିବା ଜଣାପଡ଼ିଛି। ଏ ଦିଗରେ ଖଣ୍ଡପଡ଼ା ଥାନାଧିକାରୀ ଓ ଏସ୍ଡିପିଓ ଦୃଷ୍ଟି ଦେବାକୁ ସହରବାସୀ ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ଦୁର୍ଗା ପ୍ରସାଦ ରଥ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।